କେନ୍ଦ୍ରାପଡ଼ା ପଞ୍ଚାୟତ ସମିତିର ଅଷ୍ଟମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାକୁ ଆସିଥିବା ଉଭୟ କେନ୍ଦ୍ର ଓ ରାଜ୍ୟ ଅର୍ଥ କମିଶନରଙ୍କ ଅନୁଦାନରେ 4 କୋଟି ଟଙ୍କା ଖର୍ଚ୍ଚ କରାଯିବାକୁ ସମିତି ଅନୁମୋଦନ କରିଛି। ଏଥିରେ ରହିଛି 15ତମ କେନ୍ଦ୍ର ଅର୍ଥ କମିଶନ ଓ ପଞ୍ଚମ ରାଜ୍ୟ ଅର୍ଥ କମିଶନଙ୍କ ଅନୁଦାନ ଏବଂ ମନରେଗା ଯୋଜନାର ଅନୁଦାନ। ଏହାଛଡ଼ା ବ୍ଲକର କୃଷି ଓ ଜଳସେଚନ, ସ୍ୱାସ୍ଥ୍ୟ ଓ ଶିକ୍ଷା ସମ୍ପର୍କିତ ସମସ୍ୟା, ଏହାର ସମାଧାନ କରାଯିବାର ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯାଇଛି। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ସାଂସଦ ପ୍ରତିନିଧି ଦୁର୍ଗାଶିଷ ମହାନ୍ତି, ବ୍ଲକ ଅଧ୍ୟକ୍ଷ ଶିବପ୍ରସାଦ ଭଳ, ବିଡିଓ ଅଶ୍ୱିନୀ କୁମାର ଦାସ, ବ୍ଲକର ସରପଞ୍ଚ ଓ ସମିତି ସଦସ୍ୟମାନେ ଯୋଗ ଦେଇଥିଲେ।
କରାଯାଉଛି, ଉନ୍ନତିକରଣ କରାଯାଉଛି। କେତେ ଗୁଡ଼ିଏ ସ୍କୁଲକୁ ଆମେ ହାତକୁ ନେଇଛୁ, ଆଉ କେତେ ଗୁଡ଼ିଏ ସ୍କୁଲ ଆଗାମୀ ହାତକୁ ନେବୁ ଏବଂ ତା ସହିତ ପଞ୍ଚାୟତ ସମିତିକି କିଛି ଅନୁଦାନ ଆସିଅଛି ଜନସାଧାରଣଙ୍କର କାର୍ଯ୍ୟ ହେବା ପାଇଁ। ସେ କାର୍ଯ୍ୟ ଆମେ ଏହି ପଞ୍ଚାୟତ ସମିତି ମାଧ୍ୟମରେ ସୁଚାରୁ ରୂପେ କରିବୁ ବୋଲି ଆଶା ବିଶ୍ୱାସ।
ସାର୍, ବାରୁଅ ଗ୍ରାମ ପଞ୍ଚାୟତର ଗୋଟିଏ ଭିଏଡବ୍ଲ୍ୟୁ କ୍ୱାର୍ଟର ବର୍ତ୍ତମାନ ପର ଲୋକ ତାକୁ ମାଡ଼ି ବସିଛନ୍ତି। ଏ ବାବଦରେ ସାର୍ ମତ କ'ଣ ରଖିବେ?
ସେ ମୁଁ ଏ ବାବଦରେ ତ ଅବଗତ ନାହିଁ। ଏ ବାବଦରେ ମୁଁ ମୋର ଯିଏ ଅଛନ୍ତି।
ସାର୍, ବାରୁଅ ପଞ୍ଚାୟତର ବାରୁଅ ଗ୍ରାମର ମଣିକସାହି ସ୍କୁଲ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ସେଠିକାର ପିଲାମାନେ ମିର୍ଜାପୁର ସ୍କୁଲକୁ ଚାଲି ଚାଲି ଯାଉଛନ୍ତି।
ହଁ, ସେ ବାବଦରେ ମୁଁ ଅବଗତ ଅଛି। ସେ ସ୍କୁଲ ବାବଦରେ କିଛି ସରକାର ଅନୁଦାନ କରାଯାଇଛି ଏବଂ ବ୍ଲକ ପ୍ରଶାସନ ତରଫରୁ ଖୁବ୍ ଶୀଘ୍ର ଅର୍ଥ ମଞ୍ଜୁର କରାଯିବ। ଅର୍ଥ ମଞ୍ଜୁର କାର୍ଯ୍ୟ ଆରମ୍ଭ ହେବ। ମୁଁ ସେ ବାବଦରେ ଜାଣିଛି, ବାର ହରିଜନ ସାହି ସ୍କୁଲ ବିଷୟରେ ଜାଣିଛି।
ପଞ୍ଚାୟତର ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟର ପଛପଟେ, ବାଉଣ୍ଡ୍ରି ପଛପଟେ ଯେଉଁ କେନାଲ, 8 ନମ୍ବର କେନାଲ ଯାଉଛି ସାର୍, ସାମାନ୍ୟ ଘାସ ଟିକେ ଟିକେ କାଟିଦେଇ ଘାସ ମରା ମାରିକି।
ସେ ବାବଦରେ କପାଳେଶ୍ୱର ସରପଞ୍ଚ ସେ ବାବଦରେ ଆଜି ପଞ୍ଚାୟତ ସମିତିରେ ଉତ୍ଥାପନ କରିଥିଲେ। ସେ କଥାଟାକୁ ଆମେ କନସର୍ଣ୍ଣ ଅଧିକାରୀ ଯିଏ ଇରିଗେସନ୍ ଥିଲେ, ତାଙ୍କ ସହିତ କଥା ହେଇଛୁ। ସେ ତାଙ୍କ ଉତ୍ତରରେ କଲେ, ଯେହେତୁ ଡ୍ରଟ୍ ସମୟ ବର୍ତ୍ତମାନ ଚାଲିଛି, ପୁନର୍ବାର ସେ କାର୍ଯ୍ୟ ଆଉଥରେ ହେବ। ପାଣି ଯେହେତୁ
କୃଷି ବିଭାଗର ଯେଉଁ ବଳରାମ ଯୋଜନା ବର୍ତ୍ତମାନ କୋଉ କୋଉ ମୋଡ଼ରେ ଅଛି?
କେନ୍ଦ୍ରାପଡ଼ା ବ୍ଲକରେ ବଳରାମ ଯୋଜନା ତିନି, ଆଜି ଯାହା କୃଷି ଅଧିକାରୀ ମୋତେ ତାଙ୍କର ଉତ୍ତରରେ କହିଥିଲେ, 365ଟି ଗ୍ରୁପ୍ ବର୍ତ୍ତମାନ ସୁଦ୍ଧା କେନ୍ଦ୍ରାପଡ଼ା ବ୍ଲକରେ ବଳରାମ ଯୋଜନାରେ ସାମିଲ ହେଇଛନ୍ତି। ତନ୍ମଧ୍ୟରୁ 160କୁ ବ୍ୟାଙ୍କ ତାଙ୍କୁ ମଞ୍ଜୁର କରିଛନ୍ତି, ତାଙ୍କର ଅର୍ଥ ଦେବା ପାଇଁ ମଞ୍ଜୁର କରିଅଛନ୍ତି। ଆଉ ଅବଶିଷ୍ଟ କାର୍ଯ୍ୟ ଚାଲୁ ରହିଛି।
ତେବେ ସାର୍, ପ୍ରଶ୍ନ ଉଠୁଛି, ବଳରାମ ଯୋଜନା ବର୍ତ୍ତମାନ ଯେଉଁ କାର୍ଯ୍ୟକାରୀ କୃଷି ସାର୍ କାମ କରୁଛନ୍ତି ସାର୍, ବର୍ତ୍ତମାନ ତାଙ୍କର କହୁଛନ୍ତି ଫଟାଫଟ କାମ ଯେତେ ଶୀଘ୍ର ସାର, ବିଲ ଓଦା ପଡ଼ୁନି, ସେମାନେ କେମିତି କ'ଣ କାମ କରିବେ? ଏହାକୁ ଟିକେ ସମୟ ବଢ଼ାଯାଉ।
ସେ କଥା ତ ମୁଁ କୃଷି ଅଧିକାରୀଙ୍କ ସହିତ କଥା ହେବି। ଏ ବାବଦରେ କ'ଣ କରିହେବ ଯଦି ସେ କରିବେ ଆଉ।
ପରିଚୟ ସାର୍ ପ୍ରଦାନ।
ଅଶ୍ୱିନୀ ଦାସ, ବିଡ଼ିଓ, କେନ୍ଦ୍ରାପଡ଼ା।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ ମତ ରଖିବେ?
ଆଜି ଆମର ଅଷ୍ଟମତମ ସମିତି ର ସମ୍ମିଳନୀ ଥିଲା ଆମର, ଯେଉଁଟାକି ବହୁତ ସୁରୁଖୁରୁରେ ସମ୍ପାଦିତ ହୋଇଛି ଏବଂ ସେଥିରେ ଆମର ବିଭିନ୍ନ ପ୍ରୋଜେକ୍ଟ ମାନଙ୍କର ଅନୁମୋଦନ ବି କରାଯାଇଛି।
ସାର୍, ତେବେ ସେ ଅନୁମୋଦିତ ପ୍ରୋଜେକ୍ଟ ବିଷୟରେ ସାର୍ ଟିକେ ମତ ରଖିବେ?
ଅନୁମୋଦିତ ଆମର ବ୍ଲକକୁ ଯେଉଁ ଆସେ, CFC, SFC ଯେଉଁ ଫଣ୍ଡସ୍ ଆସେ, ତା'ର ଆବଣ୍ଟନ ଦାୟିତ୍ୱ ସମସ୍ତ ସମିତି ସଭ୍ୟ ଏବଂ ସରପଞ୍ଚମାନେ ବ୍ଲକ ପ୍ରଶାସନକୁ ଦେଇଛନ୍ତି। ଆଉ ଯେଉଁ ଗୁଡ଼ିଏ କାର୍ଯ୍ୟ ଆମର ଆଗରୁ ଟେକଅପ୍ ହେଇଥିଲା, ସେ ତା'ର ରିଭ୍ୟୁ ମଧ୍ୟ ହୋଇଥିଲା ଏବଂ ଆଗକୁ ଯେଉଁ କାର୍ଯ୍ୟ କରାଯିବ ସେଥିପ୍ରତି ସେଥିପାଇଁ ବ୍ଲକ ପ୍ରଶାସନକୁ ଅଧିକାର ଦିଆଯାଇଛି।
କେନ୍ଦ୍ରାପଡ଼ା ବ୍ଲକର କପାଳେଶ୍ୱର ପଞ୍ଚାୟତ, ଯେଉଁଟାକି ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ, ତାଙ୍କ କାର୍ଯ୍ୟାଳୟର ପଛପଟେ ଯେଉଁ କେନାଲ ଯାଇଛି, ସେ କେନାଲ ନମ୍ବର ଯେଉଁ 8 ନମ୍ବର, ସାମାନ୍ୟ ଘାସ ଟିକେ ଟିକେ କାଟିଦେଇ ଘାସ ମରା ମାରିଦେଇକି ସଫେଇ କାର୍ଯ୍ୟ ସାରିଦେଲେ। ବର୍ତ୍ତମାନ କେନାଲରେ ପାଣି ନାହିଁ କି ବର୍ଷାର ଦେଖା ନାହିଁ, ଚାଷୀମାନେ ହଇରାଣ ହେଉଛନ୍ତି। ଏ ବାବଦରେ ମତ କ'ଣ ରଖିବେ ସାର୍?
ନାଇଁ, ସେଟା ତ ଇରିଗେସନ୍ ଡିପାର୍ଟମେଣ୍ଟର, ସେଟା ତ ସେମାନେ ତ ଆମ ଅଣ୍ଡରରେ ନୁହେଁନ୍ତି। ଫିର୍ ବି ଆମର ଆଜି ସମିତି ମିଟିଂରେ ଇରିଗେସନ୍ ଉପରେ ଗୋଟେ ନିନ୍ଦା ପ୍ରସ୍ତାବ ଗ୍ରହଣ କରାଯାଇଛି, କାରଣ ସେମାନଙ୍କର କାର୍ଯ୍ୟକଳାପ ଉପରେ ସନ୍ତୁଷ୍ଟ ନୁହନ୍ତି ଆମର ସମ୍ମାନୀୟ PRI members ମାନେ। ତେଣୁ ସେଥିପ୍ରତି ଆମେ ବ୍ଲକ କାର୍ଯ୍ୟକାରିଣୀରେ ଆମର ଗୋଟେ ନିନ୍ଦା ପ୍ରସ୍ତାବ ଗ୍ରହଣ କରାଯାଇଛି।
ସାର୍, ବାରୁଅ ପଞ୍ଚାୟତର କୃଷି ବିଭାଗର ଗୋଟିଏ ଭିଏଡବ୍ଲ୍ୟୁ କ୍ୱାର୍ଟର ଅଛି, ସେ ବର୍ତ୍ତମାନ ପର ଲୋକଙ୍କ ଦଖଲରେ ଅଛି। ଏ ବାବଦରେ ସାର୍ କ'ଣ?
କୃଷି ବିଭାଗ ତ ଆମର ତାଙ୍କର ଲାଇନ୍ ଡିପାର୍ଟମେଣ୍ଟ, ସେମାନେ ତାଙ୍କର କ୍ୱାର୍ଟର ଆଲଟମେଣ୍ଟ ତାଙ୍କର ଇଏ, ସେଇଟା ତ ଆମ ଅଣ୍ଡରରେ ନୁହେଁ, ତେଣୁ ମୁଁ ତା ଉପରେ କୌଣସି
ତେବେ ସାର୍, ବାରୁଅ ଗ୍ରାମର ମଲ୍ଲିକ ସାହିର ଗୋଟିଏ ସ୍କୁଲ ସମ୍ପୂର୍ଣ୍ଣ ଭାଙ୍ଗିଯିବାରୁ ବର୍ତ୍ତମାନ ସେ ସ୍କୁଲର ପିଲାମାନେ ମିର୍ଜାପୁର ନିକଟବର୍ତ୍ତୀ ଗ୍ରାମକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ। ସାର୍, ଏ ବାବଦରେ?
ଦେଖନ୍ତୁ, ବାରୁଅ ଜିପି ଗୋଟେ ରାଜନୈତିକ ସଙ୍କଟରେ ଅଛି, ଯେଉଁଥିପାଇଁ ଆଜି ବ୍ଲକ ପ୍ରଶାସନକୁ କ୍ଷମତା ଅର୍ପଣ କରାଯାଇଛି ଯେ 12 ଜିପିରେ ଯେଉଁ ଡେଭଲପମେଣ୍ଟାଲ କାମ ବ୍ଲକ ପ୍ରଶାସନ ତାର ନିଜ ତତ୍ତ୍ୱାବଧାନ କରିବ। ଏହା ମଧ୍ୟ ସରପଞ୍ଚ ମାନେ ମହୋଦୟଙ୍କର ବି ରିକ୍ୱେଷ୍ଟ ଥିଲା ଯେ ଯେହେତୁ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ, ତେଣୁ ବର୍ତ୍ତମାନ ବ୍ଲକ ପ୍ରଶାସନ ତାକୁ ଟେକଅପ୍ କରୁଛି।
ସାର୍, ସେ ବାରୁଅ ପଞ୍ଚାୟତର ଏମପିଏସ୍ ଆଜି ଗୋଟେ ଅଭିଯୋଗ କରୁଥିଲେ ଯେ ସେମାନେ ପଞ୍ଚାୟତ ଯାହା ହେଉଛି, ସେମାନେ ତାଙ୍କ ପାଖରେ କିଛି ଖବର ପହଞ୍ଚୁନି।
ଦେଖନ୍ତୁ, ପଞ୍ଚାୟତରେ ତ ଲାଷ୍ଟ ବର୍ଷେ ହେବ କୌଣସି କାର୍ଯ୍ୟ ହୋଇପାରୁନାହିଁ, କାରଣ କିଛି ଯେଉଁ କିଛି ଲୋକ ଅଛନ୍ତି ଯେଉଁମାନେ ପଞ୍ଚାୟତର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକୁ ବି, ଭଲ କାର୍ଯ୍ୟକୁ ବି ବିରୋଧ କରୁଛନ୍ତି, ଯେଉଁଥିପାଇଁ ସରପଞ୍ଚଙ୍କ ଉପରେ ଅନାସ୍ଥା ବି ସେମାନେ ଆଣିଥିଲେ, କିଛି ଲୋକ ବି ଅନାସ୍ଥା ଆଣିଥିଲେ। ଆଉ ସରପଞ୍ଚ ସେ ତ କୋର୍ଟରେ ଷ୍ଟେ ହେଇକି ଅଛି। ବର୍ତ୍ତମାନ ଯେହେତୁ ବାରୁ ପଞ୍ଚାୟତରେ ସରପଞ୍ଚଙ୍କର କିଛି କ୍ଷମତା ନାହିଁ, କରୁନାହାନ୍ତି, ତେଣୁ ଆମେ ବର୍ତ୍ତମାନ ବ୍ଲକ ପ୍ରଶାସନ ତା ଉପରେ ଧ୍ୟାନ ଦେବୁ।
ତେବେ ସାର୍, ବଳରାମ ଯୋଜନା ବାବଦରେ ଆପଣ ମତ କ'ଣ ରଖିବେ?
ବଳରାମ ଯୋଜନା ଆକ୍ଚୁଆଲି ତହସିଲଦାରଙ୍କ ତତ୍ତ୍ୱାବଧାନରେ କରାଯାଉଛି। ସେଥିରେ ଅଲରେଡ଼ି ଆମର ଯାହା ରେଜିଷ୍ଟ୍ରେସନ୍ ହେବା କଥା ସରିଗଲାଣି।
ସାର୍, ପିଏମ୍ର ପ୍ରତ୍ୟେକ ପଞ୍ଚାୟତରେ ବର୍ତ୍ତମାନ ଚାଲିଛି ଇନକ୍ୱାରି। ଯେଉଁ ଲିଷ୍ଟ, ଯେଉଁ ଲୋକମାନଙ୍କର ଅଭିଯୋଗ ଥିଲା ଯେ ଆମ ନାଁ କାଟି ଦିଆଯାଇଛି, ସେମାନଙ୍କ ପାଇଁ କେବେ ଡେଡ଼ଲାଇନ୍ ରହୁଛି? ପୁଣି ସେମାନେ କ'ଣ କରିବେ?
ଦେଖନ୍ତୁ, ଆମର କ୍ଲିଅର କଟ୍ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ରହିଛି ଯେ କୌଣସି ପରିସ୍ଥିତିରେ ଅନିୟମିତତାକୁ ବରଦାସ୍ତ କରାଯିବ ନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କ୍ଷେତ୍ରରେ। ତେଣୁ ସେଇ ଅନୁସାରେ ଆମେ ବର୍ତ୍ତମାନ ୱିଦାଉଟ୍ ଏନି ଇଣ୍ଟରଫିୟରେନ୍ସ ଆମର କୌଣସି ମାନେ ଯେମିତି ଆମର ପୁରା ସ୍ୱଚ୍ଛ ଭାବରେ ଇନକ୍ୱାରି କରାଯିବ, ସେଥିପ୍ରତି ମୁଁ ନିର୍ଦ୍ଦେଶ ଦେଇଛି ଏବଂ ସେଇ ଅନୁସାରେ ଆମେ ଆର୍ଏସ୍ର ଇନକ୍ୱାରି କାମ ଚାଲିଛି।
ସାର୍, ଯେଉଁମାନଙ୍କର ଲିଷ୍ଟ ଅଛି ସେମାନଙ୍କର ତ ଇନକ୍ୱାରି ହେଉଛି, ଯେଉଁମାନେ ପାଇବେ କି ନ ପାଇବେ। କିନ୍ତୁ ଯେଉଁମାନଙ୍କର ନାଁ କଟିଯାଇଛି ବୋଲି ପ୍ରଥମରୁ ଅଭିଯୋଗ ଥିଲା, ସେମାନଙ୍କର ବର୍ତ୍ତମାନ କ'ଣ ହେବ ଭାଗ୍ୟ?
ଦେଖନ୍ତୁ, ଯେଉଁ କଟିବାର ବିଭିନ୍ନ ପ୍ରକାର ତାର କ୍ରାଇଟେରିଆ ଅଛି। ଆପଣଙ୍କର ଯଦି ସେ ଆଗରୁ ଘର ପାଇଥିବେ କିମ୍ବା ତାଙ୍କର କୋଠା ଘର ଥିବ କି ସେମାନଙ୍କ ପାଖରେ ମୋଟର ସାଇକେଲ।
ସାର୍, ଜିଲ୍ଲାପାଳଙ୍କ ଅଭିଯୋଗ ହେଇଥିଲା ଯେ ସେ ଦଳୀୟ ଭିତରେ ମାନେ ତାଙ୍କୁ ଦଳୀୟ କଥାକୁ ନେଇକି ତାଙ୍କୁ ଆକ୍ରୋଶମୂଳକ ଭାବେ କାଟି ଦିଆଯାଇଥିଲା ସେଇ ଟାଇମରେ, ଯାହାଫଳରେ କି ଏବେ ତାଙ୍କ ନାଁ ନାହିଁ।
ଏ ଅଭିଯୋଗ ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ। କୌଣସି ଦଳୀୟ କେନ୍ଦ୍ରାପଡ଼ା ବ୍ଲକ ପ୍ରଶାସନରେ କୌଣସି ଦଳୀୟ ଭିତ୍ତିରେ କୌଣସି କାର୍ଯ୍ୟ ହେଉନାହିଁ, ଏଇଟା ମୋର ଦୃଢ଼ୋକ୍ତି। ତେଣୁ ଏ ଯେଉଁ ଅଭିଯୋଗ ହୋଇଛି କୌଣସି ଦଳଗତ ନୁହେଁ। ନିଶ୍ଚୟ ତାଙ୍କର ଯଦି କୌଣସି ପ୍ରୋବ୍ଲେମ୍ ଅଛି ସେ ଦିଅନ୍ତୁ, ବିଡ଼ିଓଙ୍କୁ ଲେଖିକି ଦିଅନ୍ତୁ। ଯଦି ଆକ୍ଚୁଆଲି ସେ ଇଲିଜିବୁଲ୍ ଥିବେ, ତାହେଲେ ନିଶ୍ଚୟ ଆମେ ତାଙ୍କୁ ତାଙ୍କର ଘର ପାଇବା ପାଇଁ ସହଯୋଗ କରିବୁ।
ଧନ୍ୟବାଦ।
ଧନ୍ୟବାଦ ସାର୍।
ମୁଁ ଗାୟତ୍ରୀ ମହାନ୍ତି, ସରପଞ୍ଚ, କପାଳେଶ୍ୱର ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା ବ୍ଲକ।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା ଆଜ୍ଞା ପଞ୍ଚାୟତ?
ଆଜି ଆମ ପଞ୍ଚାୟତ ସମିତିର ଅଷ୍ଟମ ଅଧିବେଶନ ଥିଲା ଏବଂ ସେଥିରେ ମାନ୍ୟବର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ, ସାଂସଦଙ୍କ ପ୍ରତିନିଧି ଥିଲେ ଏବଂ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲେ, ବ୍ଲକ ଅଧ୍ୟକ୍ଷ ମଧ୍ୟ ଥିଲେ, ବିଡ଼ିଓ ସାର୍ ଥିଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ, ଅନ୍ୟ କର୍ମଚାରୀମାନେ ସମସ୍ତେ ଥିଲେ। ଏବଂ ଆଜିର ଅଧିବେଶନ ଏଜେଣ୍ଡା ଥିଲା, ପ୍ରଥମତଃ ଆମର ପୂର୍ବ ବୈଠକର ଆଲୋଚନା ଚାଲିଥିଲା। ତାପରେ ଆମର ଆସିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ କ'ଣ କେମିତି ଲିଷ୍ଟ ଆସିଛି କି କ'ଣ କାର ହେଇଛି, ସେ ବିଷୟରେ କଥା ଉଠିଥିଲା ପ୍ରସଙ୍ଗ। ଏବଂ 15th CFC, 5 fifth SFC ଏ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। କୃଷି ଓ ଜଳସେଚନ ବିଷୟରେ ଆଲୋଚନା ହେଇଥିଲା। ଇରିଗେସନ୍ ଡିପାର୍ଟମେଣ୍ଟ ନଥିବାରୁ ସେଥିପାଇଁ ମଧ୍ୟ ନିନ୍ଦା ପ୍ରସ୍ତାବ ଗୃହୀତ ହୋଇଥିଲା ଆମର ଗୃହ ପକ୍ଷରୁ।
ଯୋଉଟା ଆବଶ୍ୟକତା ଥିଲା ପ୍ରୋଜେକ୍ଟ ଆମର, ତାଙ୍କ ସେ ପଇସା
ଆସିବେ ଅଲଗା କିଏ ଦେଇଛି।
ଯୋଉ ପ୍ରୋଜେକ୍ଟ ଆପଣ ଦେଇଥିଲେ।
ସମିତି ସଭ୍ୟର ଅଧିକାର କିଛି।
ଏହାପରେ ଆମେ ଦ୍ୱିତୀୟ ପ୍ରସ୍ତାବ।
ଆଜ୍ଞା, କିଛି ତ କୁହାଯାଉଛି ଯେ ସମିତି ସଭ୍ୟମାନଙ୍କୁ ଅଧିକାର ଦିଆଯାଉଛି। ଏଠି କ'ଣ ଅଧିକାର ଦିଆଯାଉଛି? ଆମେ ତ ଏଠି କିଛି ଅଧିକାର ପାଉନୁ, କାହିଁକି ନା ଏଠି ବାରୁଆ ପଞ୍ଚାୟତର ସମିତି ସଭ୍ୟ ହେଇଛୁ। ସେଠି କିଛି ଆମେ ଯୋଉ ପ୍ରୋଜେକ୍ଟ ଦେଇଥିଲୁ, ସେ ପ୍ରୋଜେକ୍ଟରେ କିଛି ଆସିନାହିଁ। ଆମେ ତ ଏଠି କିଛି ଅଧିକାର ପାଉନୁ, କାହିଁକି ନା ଏଠି ବାରୁଆ ପଞ୍ଚାୟତର ସମିତି ସଭ୍ୟ ହେଇଛୁ। ସେଠି କିଛି ଆମେ ଯୋଉ ପ୍ରୋଜେକ୍ଟ
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।